କ'ଣ ସମସ୍ୟା?
ସମସ୍ୟା ହେଉଛି ମୋ ଝିଅର ମାନେ ମାଟ୍ରିକ ପରୀକ୍ଷା ଥିଲା। ଆମ ଘର ହେଉଛି ରାଜନଗର, ଗୁପ୍ତି ପଞ୍ଚାୟତ, ଦେବନାରାୟଣପୁର ଗାଁ। ଆମ ହାତିନା ମାନେ ସ୍କୁଲରେ ସେ ମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲେ। ଯିବା ପରେ ବୋଲେରୋରେ ସେମାନେ 10 ଜଣ ପିଲା ଯାଉଥିଲେ। 10 ଜଣ ପିଲାରୁ ମାନେ 9 ଜଣ ଘରକୁ ଫେରିଲେ, ମାନେ 20 ତାରିଖରେ। ଫେରିଲା ପରେ ଆମର ଝିଅ ଯାଇନାହିଁ। ମୁଁ ତାକୁ ଖୋଜିବାକୁ ଗଲି ହାତିନାରେ, ହାତିନା ତାକୁ ମିଳିନାହିଁ। ତାପରେ ଆମେ ଖୋଜ ଖବର ନେଇକିରି ମାନେ ନେଲୁ, ଆମେ ଖୋଜ ମାନେ ପାଇଲୁ ନା। ମୋର ଝିଅର ବୟସ ହେଉଛି 15 ବର୍ଷ। ଆମେ ଖୋଜ ଖବର ନେଲୁ, କିନ୍ତୁ ପାଇଲୁ ନା। ତାପରେ ଆମେ 22 ତାରିଖ ଦିନ କାଲି ସଞ୍ଜବେଳେ ଆମେ ଖବର ପାଇଲୁ ଯେ ବତୀ ଘର କଦଳୀପଦାରେ ଅଛି। ତାପରେ ଆମେ ବତୀ ଘରକୁ ଆସିଲୁ। ଆସିଲା ପରେ ସେ ମୋ ଝିଅ ମାନେ ଜଣଙ୍କ ରୋହିତ ମଣ୍ଡଳ ବୋଲିକି ଜଣେ ଲୋକ, ତାଙ୍କ ଘରେ ସେ ଝିଅ ଅଛନ୍ତି, ସେ ପୁଅ ଅଛନ୍ତି। ଯୋଉ ପୁଅ ନେଇକି ଆସିଲେ, ସେ ପୁଅକୁ ଆମେ ମାନେ ସେ ଗାଁ ବାଲା କହିବା ତ ଆମେ ଦେଖିଛୁ, କିନ୍ତୁ ଆମକୁ ଡାକିଲେ ସେ ଗାଁ ବାଲା, କିନ୍ତୁ ଆମକୁ ଦେଖିଲା ବେଳକୁ ସେ ଗାଁ ବାଲା ମାନେ କହିବାରୁ ସେ ଗାଁ ବାଲାକୁ ମାନେ ମନା କରୁଛନ୍ତି, ନା ଏଠି ନାହିଁ, ଏଠି ନାହିଁ। ତାପରେ ଆମେ ପଚାରିଲା ବେଳକୁ ସେ ମାନେ କେତେ ଘର ବାଲା କହୁଛି ମାନେ ଏଠି ଥିଲା, ଏଠି ନଥିଲା, ଏସବୁ ଦୁନିଆ କଥାବାର୍ତ୍ତା କରୁଛି, କରିକିରି ମନା କରିଦେଇଛନ୍ତି ଯେ ଆମର ନାହିଁ। ଆମେ ମାନେ ଲିଖିତ ଆକାରରେ ଆମେ ଆସିଛୁ ମାନେ ଜମ୍ମୁ ଫାଣ୍ଡିରେ ମାନେ ଲେଖିବା ପାଇଁ। ଆମେ ଭାସ୍କର ନ୍ୟୁଜକୁ ସାହାଯ୍ୟ ମାଗୁଛୁ, ଆମକୁ କେମିତି କ'ଣ ସାହାଯ୍ୟ କରନ୍ତୁ, ଆମର ଝିଅଟାକୁ ଆମକୁ ଫେରାଇ ଦିଅନ୍ତୁ। ଆମ ଝିଅ ହେଉଛି 15 ବର୍ଷ ବୟସ। ଆମ ଝିଅକୁ ଆମେ ବହୁତ ଭଲ ପାଏ। ତ ଝିଅଟାକୁ ଉଠେଇକି ଆଣିଛନ୍ତି, କିଡନାପ୍ କରିକି ଉଠେଇକି ଆଣିଛନ୍ତି। ଆମେ ବି ଜାଣିନୁ, ବାପା ମା କିଏ ଜାଣିନାହାନ୍ତି, ପରିବାର କିଏ ଜାଣିନାହାନ୍ତି, ସମସ୍ତଙ୍କ କାନ୍ଦଣା ମାନେ ରହୁଛି। 2 ଦିନ ପରେ ଆମେ କାଲି 21 ତାରିଖ ମାନେ 22 ତାରିଖରେ ଆମେ ଖବର ପାଇଲୁ।
କ'ଣ ସମସ୍ୟା?
ସମସ୍ୟା ହେଉଛି ମୋ ଝିଅର ମାନେ ମାଟ୍ରିକ ପରୀକ୍ଷା ଥିଲା। ଆମ ଘର ହେଉଛି ରାଜନଗର, ଗୁପ୍ତି ପଞ୍ଚାୟତ, ଦେବନାରାୟଣପୁର ଗାଁ। ଆମ ହାତିନା ମାନେ ସ୍କୁଲରେ ସେ ମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲେ। ଯିବା ପରେ ବୋଲେରୋରେ ସେମାନେ 10 ଜଣ ପିଲା ଯାଉଥିଲେ। 10 ଜଣ ପିଲାରୁ ମାନେ 9 ଜଣ ଘରକୁ ଫେରିଲେ, ମାନେ 20 ତାରିଖରେ। ଫେରିଲା ପରେ ଆମର ଝିଅ ଯାଇନାହିଁ। ମୁଁ ତାକୁ ଖୋଜିବାକୁ ଗଲି ହାତିନାରେ, ହାତିନା ତାକୁ ମିଳିନାହିଁ। ତାପରେ ଆମେ ଖୋଜ ଖବର ନେଇକିରି ମାନେ ନେଲୁ, ଆମେ ଖୋଜ ମାନେ ପାଇଲୁ ନା। ମୋର ଝିଅର ବୟସ ହେଉଛି 15 ବର୍ଷ। ଆମେ ଖୋଜ ଖବର ନେଲୁ, କିନ୍ତୁ ପାଇଲୁ ନା। ତାପରେ ଆମେ 22 ତାରିଖ ଦିନ କାଲି ସଞ୍ଜବେଳେ ଆମେ ଖବର ପାଇଲୁ ଯେ ବତୀ ଘର କଦଳୀପଦାରେ ଅଛି। ତାପରେ ଆମେ ବତୀ ଘରକୁ ଆସିଲୁ। ଆସିଲା ପରେ ସେ ମୋ ଝିଅ ମାନେ ଜଣଙ୍କ ରୋହିତ ମଣ୍ଡଳ ବୋଲିକି ଜଣେ ଲୋକ, ତାଙ୍କ ଘରେ ସେ ଝିଅ ଅଛନ୍ତି, ସେ ପୁଅ ଅଛନ୍ତି। ଯୋଉ ପୁଅ ନେଇକି ଆସିଲେ, ସେ ପୁଅକୁ ଆମେ ମାନେ ସେ ଗାଁ ବାଲା କହିବା ତ ଆମେ ଦେଖିଛୁ, କିନ୍ତୁ ଆମକୁ ଡାକିଲେ ସେ ଗାଁ ବାଲା, କିନ୍ତୁ ଆମକୁ ଦେଖିଲା ବେଳକୁ ସେ ଗାଁ ବାଲା ମାନେ କହିବାରୁ ସେ ଗାଁ ବାଲାକୁ ମାନେ ମନା କରୁଛନ୍ତି, ନା ଏଠି ନାହିଁ, ଏଠି ନାହିଁ। ତାପରେ ଆମେ ପଚାରିଲା ବେଳକୁ ସେ ମାନେ କେତେ ଘର ବାଲା କହୁଛି ମାନେ ଏଠି ଥିଲା, ଏଠି ନଥିଲା, ଏସବୁ ଦୁନିଆ କଥାବାର୍ତ୍ତା କରୁଛି, କରିକିରି ମନା କରିଦେଇଛନ୍ତି ଯେ ଆମର ନାହିଁ। ଆମେ ମାନେ ଲିଖିତ ଆକାରରେ ଆମେ ଆସିଛୁ ମାନେ ଜମ୍ମୁ ଫାଣ୍ଡିରେ ମାନେ ଲେଖିବା ପାଇଁ। ଆମେ ଭାସ୍କର ନ୍ୟୁଜକୁ ସାହାଯ୍ୟ ମାଗୁଛୁ, ଆମକୁ କେମିତି କ'ଣ ସାହାଯ୍ୟ କରନ୍ତୁ, ଆମର ଝିଅଟାକୁ ଆମକୁ ଫେରାଇ ଦିଅନ୍ତୁ। ଆମ ଝିଅ ହେଉଛି 15 ବର୍ଷ ବୟସ। ଆମ ଝିଅକୁ ଆମେ ବହୁତ ଭଲ ପାଏ। ତ ଝିଅଟାକୁ ଉଠେଇକି ଆଣିଛନ୍ତି, କିଡନାପ୍ କରିକି ଉଠେଇକି ଆଣିଛନ୍ତି। ଆମେ ବି ଜାଣିନୁ, ବାପା ମା କିଏ ଜାଣିନାହାନ୍ତି, ପରିବାର କିଏ ଜାଣିନାହାନ୍ତି, ସମସ୍ତଙ୍କ କାନ୍ଦଣା ମାନେ ରହୁଛି। 2 ଦିନ ପରେ ଆମେ କାଲି 21 ତାରିଖ ମାନେ 22 ତାରିଖରେ ଆମେ ଖବର ପାଇଲୁ।